24, ଯାହା ଓଡ଼ିଶା ସାମ୍ବାଦିକ ଜଗତର ଏକ ଦୁଃଖଦ ଦିନ ରୂପେ ପରିଗଣିତ ହୋଇଥିଲା। ସେଦିନ ମୁଣ୍ଡୁଳି ସ୍ଥିତ ମହାନଦୀର ବନ୍ୟା ଜଳରେ ଫସି ରହିଥିବା ଏକ ହାତୀକୁ ରେସ୍କ୍ୟୁ ବା ଉଦ୍ଧାର କରିବା ସମୟରେ ତାହାର ଅତି ନିକଟରୁ ଖବର ପ୍ରସାରଣ କରିବା ପାଇଁ ନଦୀ ଭିତରକୁ ଯାଇ ନିଜ ଜୀବନ ହରାଇଥିଲେ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଅରିନ୍ଦମ ଦାସ। ଓ ସେତିକିବେଳେ ଅରିନ୍ଦମ ଏବଂ ତାଙ୍କ ସାଥୀଙ୍କୁ ବଞ୍ଚାଇବା ପାଇଁ ଭରା ନଈରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଜଣେ ସ୍ଥାନୀୟ ସାହସୀ ଯୁବକ ମାନସ ବେହେରା। କିନ୍ତୁ ସେଦିନ ବଞ୍ଚିପାରି ନଥିଲା ସାମ୍ବାଦିକ ଅରିନ୍ଦମଙ୍କ ଜୀବନ। ହେଲେ ସେବେଠାରୁ ଆଜି ଯାଏଁ ସେହି ଦିନରେ ଅର୍ଥାତ୍ ସେପ୍ଟେମ୍ବର 24ରେ ସେ ପ୍ରତ୍ୟେକ ବର୍ଷ ପାଳୁଛନ୍ତି ସେଦିନ ସେହି ଘଟଣାରେ ଜୀବନ ହାରିଥିବା ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଜଣେ ଏନ୍ଡିଆର୍ଏଫ୍ ଯବାନ ସୀତାରାମ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି, ଜଣେ ଏନ୍ଡିଆର୍ଏଫ୍ ଯବାନ ସୀତାରାମ ମୁର୍ମୁଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ତାଙ୍କ ସହ ବହୁ ସାମ୍ବାଦିକଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି।
ଶୁଭଶ୍ରୀ ନାୟକ। ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମାନସ ଭାଇ କରିଛନ୍ତି, ପ୍ରଥମେ ତ ମୁଁ ଯେଉଁ ଆମର ସାହସୀ ରିପୋର୍ଟର ଭାଇ ଥିଲେ ଅରିନ୍ଦମ ଭାଇ, ତାଙ୍କ ସହିତ ଓଡ୍ରାଫ୍ ଟିମ୍ରେ ଯିଏ ମୃତ୍ୟୁବରଣ କରିଥିଲେ ସୀତାରାମ ମୁର୍ମୁ ଆଉ ଗଜରାଜ, ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ କହିଲେ ତାଙ୍କ ପାଇଁ କମ୍ ହେବ, କାହିଁକି ନା ଘରେ ଆଜି ଯେତେବେଳେ ଗୋଟେ ଶ୍ରାଦ୍ଧ କଥା ଉଠୁଛି ମା ବାପାଙ୍କର, ସେତେବେଳେ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗିଯାଉଛି କିଏ ପଇସା ଦେବ ବୋଲି। କିନ୍ତୁ ତାଙ୍କର ସ୍ୱଳ୍ପ ଇନକମ୍, ତାପରେ ମଧ୍ୟ ସେ ଚେଷ୍ଟା କରି ଏତେ ବଡ଼ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଡାକି ଏଠି ସମ୍ମାନିତ କରିଛନ୍ତି। ଏଇଟା ବହୁତ ବଡ଼ କଥା। ତା ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ତାଙ୍କୁ ଏଇ ସୁନ୍ଦର କାର୍ଯ୍ୟରେ ସହଯୋଗ କରିଛନ୍ତି। ସତରେ ଏମିତି ମଣିଷ ଜୀବନରେ ବହୁତ କମ୍ ମିଳନ୍ତି ଦେଖିବା ପାଇଁକି। ଏ ନିଶ୍ଚୟ ସମାଜ ପାଇଁ ଜଣେ ପ୍ରେରଣାଦାୟୀ ମଣିଷ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନରେ ସେ ବହୁତ ଉନ୍ନତି କରନ୍ତୁ।
ଯେ ଯେତେବେଳେ ନିଜ ପରିବାର ବର୍ଗକୁ ଲୋକମାନେ ଅବହେଳା କରୁଛନ୍ତି, ଜଣେ ବାହାର ପିଲା ପାଇଁ ସେ ଯେଉଁ କରିଛନ୍ତି, ଆମମାନଙ୍କ ପାଇଁ ଆଜି ମାନସ ଗୋଟେ ପ୍ରେରଣାର ଉତ୍ସ। ଆମେ ତାଙ୍କଠାରୁ କିଛି ଶିଖିଲୁ ଯେ ଜନ୍ମ ଅଛି ତ ମୃତ୍ୟୁ ଅଛି, ଭଲ କର୍ମ ଥିଲେ ସ୍ମରଣ ଅଛି।
ଯାହା ପୂର୍ବରୁ ମାନସକୁ ସାହସୀ ମାନସର ପରିଚୟ ଦେଇଥିବା ବେଳେ ଏବେ ତାଙ୍କର ଏଭଳି କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ।
ଥିଲା ଅନୁଭୂତି କାର୍ଯ୍ୟକ୍ରମ?
ନିହାତି କେବେ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୋତେ କେବେ ବି ଅରିନ୍ଦମର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ପଡ଼ିବ। କିନ୍ତୁ 3 ବର୍ଷ ହେଇଗଲାଣି, ଆପଣ ସମସ୍ତେ ଦେଖିଛନ୍ତି, ସାରା ରାଜ୍ୟ କ'ଣ ସାରା ଦେଶ ଦେଖିଛି ଯେ ସଂଘର୍ଷ କରୁଥିଲା, ରିପୋର୍ଟିଂ କରୁଥିଲା ଏବଂ ତାର ଦୁଃଖଦ ଘଟଣା, ସୀତାରାମ ବାବୁ ହୁଅନ୍ତୁ, ସେ ଗଜରାଜ ହଉ ଏବଂ ଅରିନ୍ଦମ ହୁଅନ୍ତୁ, ଆମେ ସମସ୍ତେ ଆଖି ଆଗରେ ଦେଖିଛେ, ଆଖି ସାମ୍ନାରେ ତିନିଟା ଜୀବନ ଚାଲିଗଲା। ମାନସକୁ ଧନ୍ୟବାଦ ଦେବି, ସେତେବେଳେ ବି ସେ ଉଦ୍ୟମ କରିକି କିଛି ଲୋକଙ୍କ ଜୀବନ ବଞ୍ଚେଇଥିଲେ ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ସେ ଆୟୋଜନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା। ଇଏ କେବଳ ଆମ ସାମ୍ବାଦିକମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣା ନିଶ୍ଚୟ ଯେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛନ୍ତି। ଆମେ ସମସ୍ତେ କେବେ ଆମକୁ ଭୁଲିବା ପାଇଁ ଦେଇନାହାନ୍ତି ଯେ ଅରିନ୍ଦମ ହୁଅନ୍ତୁ, ସୀତାରାମ ବାବୁ ହୁଅନ୍ତୁ ବା ସେ କୁନି ଗଜରାଜ ହଉ। ଏବଂ ଆମେ ସମସ୍ତେ ମନେ ପକାଉଛେ। ଅରିନ୍ଦମଙ୍କ କଥା ଯଦି କହିବି, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କ ସାମ୍ବାଦିକତା, ନିର୍ଭୀକତା କୁହନ୍ତୁ, ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କୁହନ୍ତୁ କିମ୍ବା ନ୍ୟାଚୁରାଲ୍ କାଲାମିଟିଜ୍ରେ ସେ ମହାବାତ୍ୟା ହେଉ, ସୁପର ସାଇକ୍ଲୋନ୍ କଥା କହୁ, ଫନି କଥା କୁହନ୍ତୁ, ଆଇଲିନ୍ କଥା କୁହନ୍ତୁ, ହୁଦୁଦ କଥା କୁହନ୍ତୁ କିମ୍ବା ଫ୍ଲଡ଼୍ରେ ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କଥା କୁହନ୍ତୁ, ଏସବୁ ଚିତ୍ରକୁ ବହୁତ ବଢ଼ିଆ ସେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲେ ଏବଂ ନିଜ ଜୀବନକୁ କେବେ ସେ କେୟାର ନ କରିକି ଯାଇକି ଲୋକଙ୍କ କଥାକୁ କହୁଥିଲେ, ଲୋକଙ୍କ କଥାକୁ ସାମ୍ନାକୁ ଆଣିଥିଲେ। ଆପଣ ଯେଉଁମାନେ ବି ସାମ୍ବାଦିକ କରିଛନ୍ତି, ତା ସହିତ ହୁଅନ୍ତୁ, ତାଠୁ ସିନିୟର ହୁଅନ୍ତୁ, ଯଦି ମୁଁ ମୋ କଥା ବ୍ୟକ୍ତିଗତ ଭାବେ କହିବି, ତାହେଲେ ନିହାତି ସେ ଗୋଟେ ଇନ୍ସପାୟାର କରିଛି ମୋତେ। ତାର ନିର୍ଭୀକ ସାମ୍ବାଦିକତାକୁ, ତାର ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମକୁ, ତା ସହିତ ଦୀର୍ଘ ଦିନ କାମ କରିବାର ମୋତେ ସୁଯୋଗ ମିଳିଥିଲା। ତାଠାରୁ ଅନେକ କିଛି ଶିଖିଛି, ଯେଉଁଟା ଏବେ ରିଅଲାଇଜ୍ ହେଉଛି ଯେ ନାଇଁ, ଏସବୁ ଅରିନ୍ଦମ ଯେତେବେଳେ ତାଠୁ କାମ କରୁଥିଲି, କେଉଁଠି ନା କେଉଁଠି ତାର ଏ କାମ ମୋତେ ପ୍ରଭାବିତ କରିଥିଲା। ସେ ନିହାତି ଅରିନ୍ଦମ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ସମସ୍ତେ ତାକୁ ମନେ ପକାଉଛେ ଏବଂ ସେ ଯେଉଁ କାମ କରିଯାଇଛି, ସେ ଯେଉଁ କାମ କରିଛି, ଯେଉଁ ବାଟ ଦେଖେଇଛି, ସେ ବାଟରେ ଆମେ ସମସ୍ତେ ଚାଲିବା ପାଇଁ ଚେଷ୍ଟା କରିବା। ସାଲିସ ବି ନଥିଲା, କେବେ କେଉଁଠି ମୁଣ୍ଡ ନୁଏଇ ନଥିଲା, ତାକୁ କେବେ କମ୍ପ୍ରମାଇଜ୍ କରିନଥିଲା, ତାକୁ କୌଣସି ଚାପର ବଶବର୍ତ୍ତୀ ହୋଇକି କେବେ ରିପୋର୍ଟିଂ କରିନଥିଲା। ଏଇଟା ହିଁ ଗୋଟେ ରିପୋର୍ଟରର ଧର୍ମ ଯାହା ଥିଲା, ଯାହା ରାଜଧର୍ମ କୁହାଯାଏ ଗୋଟେ ରିପୋର୍ଟର ପାଇଁ, ସେ ତାକୁ ପାଳନ କରିଥିଲା। ଆମ ପାଇଁ ପ୍ରେରଣା। ଆମେ ସମସ୍ତେ ତା ବାଟରେ ଯିବା ପାଇଁ ଚେଷ୍ଟା କରିବା।
ମୁଁ ଆଜ୍ଞା 2 ବର୍ଷ ହେଲା କରିବାକୁ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ କରିଥିଲି। ଆଗ ପ୍ରଥମ କଲି, ଏଇଟା ହେଲା ତୃତୀୟ ଶ୍ରାଦ୍ଧବାର୍ଷିକ, ଯେଉଁଠି ଆଜ୍ଞା ମୁଁ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇକି ବଞ୍ଚେଇଥିଲି, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି। ସେ ଆଜ୍ଞା ଚାଲିଗଲେ। ତାଙ୍କର ଆଜିକି ତୃତୀୟ ଶ୍ରାଦ୍ଧବାର୍ଷିକ ଆଜ୍ଞା ପାଳନ କରୁଛି ମୁଁ ଯେତେ।
ମୁଁ ଆଜ୍ଞା ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି ଆଜ୍ଞା, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ତାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରିବି। ଯଦି ମୋ ଭାଇ ହେଇଥାନ୍ତା, ମୋ ବାପା ହେଇଥାନ୍ତା, ମୁଁ କ'ଣ ତୃତୀୟ ଶ୍ରାଦ୍ଧବାର୍ଷିକ କରିନଥାନ୍ତି? ମୁଁ ଆଜ୍ଞା ଗୋଟେ ବଞ୍ଚିଥିବା ଲୋକକୁ ଆଜ୍ଞା ଯେତେବେଳେ ଉଦ୍ଧାର କରିଥିଲି, ଆଉ ଚାଲିଗଲା ପରେ ଆଜ୍ଞା କ'ଣ କରିବି, ମନରୁ ତ ଯାଉନାହାନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ସେ ଆଜ୍ଞା ବଞ୍ଚିଛନ୍ତି, ଗୋଟେ ବଞ୍ଚିଥିବା ଲୋକ ଆଜ୍ଞା ଚାଲିଗଲା ପରେ ତାକୁ ଆଜ୍ଞା ଶ୍ରାଦ୍ଧବାର୍ଷିକ ପାଳନ, ମୁଁ ଆଜ୍ଞା ତାଙ୍କୁ ବଞ୍ଚିଥିଲେ ଯେତେବେଳେ ଆଜ୍ଞା ମୁଁ ଏତେ ଭଲ ପାଇବା ଏତେ ଦେଖିଲି ଆଜ୍ଞା ବଞ୍ଚିଛି, ଆଉ କ'ଣ କହିବି ଆଜ୍ଞା। ମୁଁ ତ ଆଉ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ପ୍ରଣାମ କରିବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କୁ ଯେତେବେଳେ ଉଦ୍ଧାର କଲି, ବଞ୍ଚିଥିବା ମୋ ଅବସ୍ଥାରେ ଉଦ୍ଧାର କରିଥିଲି। ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଥିଲେ। ଆଉ ତ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ସେ ବଞ୍ଚିଛନ୍ତି। ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।